ବଜରଙ୍ଗ ଦଳର ସଦସ୍ୟମାନଙ୍କ ଦ୍ୱାରା ବେଆଇନ ଗୋଚାଲାଣ ଗାଡିଅଟକ। ବେଆଇନ ଗୋଚାଲାଣ ଗାଡିଅଟକ। ତେବେ କଟକ ନିଆଳି ରାସ୍ତାର ଗୋବିନ୍ଦପୁର ଖେରସ ଯିବା ରାସ୍ତାରେ ଏକ ଭ୍ୟାନ୍ ଗୋରୁ ବୋଝେଇ କଲିକତାକୁ ଚାଲାଣ ହେଉଥିବା ଖବର ପାଇଥିଲେ ବଜରଙ୍ଗ ଦଳର ସଦସ୍ୟମାନେ। ରାସ୍ତା ଉପରେ ଗୋରୁ ବୋଝେଇ ଗାଡ଼ି ପାଖକୁ ଯିବା ସମୟରେ ସମ୍ପୃକ୍ତ ଗାଡ଼ିର ଡ୍ରାଇଭର ସଦସ୍ୟମାନଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ପରେ ସେଠାରେ ଅତ୍ୟଧିକ ସଂଖ୍ୟାରେ ସଦସ୍ୟମାନେ ଏକତ୍ରିତ ହେବାରୁ ଡ୍ରାଇଭର ଗାଡ଼ି ଛାଡ଼ି ଅନ୍ୟ ଦୁଇ ଜଣ ସହଯୋଗୀଙ୍କ ସହ ଫେରାର ହୋଇଯାଇଥିଲେ। ବଜରଙ୍ଗ ଦଳର ସଦସ୍ୟମାନେ ଗୋରୁ ବୋଝେଇ ଭ୍ୟାନ୍କୁ ଉଦ୍ଧାର କରି ଗୋବିନ୍ଦପୁର ଥାନା ସହାୟତାରେ ନୂଆବଜାରଠାରେ ଥିବା ଗୋଶାଳା କେନ୍ଦ୍ରକୁ ଆଣିଥିଲେ। ଦୟନୀୟ ଭାବେ 10ଟି ଅଣ୍ଡିରା ବାଛୁରୀକୁ ଗାଡ଼ି ଭିତରେ ବନ୍ଧା ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଗୋଶାଳା କେନ୍ଦ୍ରରେ ରକ୍ଷଣାବେକ୍ଷଣ ପାଇଁ ଗୋରୁମାନଙ୍କୁ ଛଡ଼ାଯାଇଛି। ଥାନା ପକ୍ଷରୁ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ବେଳେ ବେଆଇନ ଗୋରୁ ଚାଲାଣ କରୁଥିବା ଚାଲାଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ବଜରଙ୍ଗ ଦଳର କର୍ମୀମାନେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।